ଏଠି ପୁଅ ବୋହୂ ନିର୍ଯାତନାରେ ଏଠି ବହୁତ କଷ୍ଟ ସହିଲା ପରେ ଏବେ 20 ବର୍ଷ ହେଲା, କିନ୍ତୁ ଏବେ ବାଧ୍ୟତା ହେଲି ଯେ କୌଣସି ପ୍ରକାର କେଉଁଠି ଦଣ୍ଡାମୁଣ୍ଡରେ ଯାଇ ଆଶ୍ରୟ ନେବି। କିନ୍ତୁ ଆସିକିରି ଏ ଶ୍ମଶାନ ଘରେ 3 ଦିନ ହେଲା ପିଲା ଛୁଆଙ୍କୁ ଧରି ପଡ଼ିଛି।
ବିକଳ ମାର ନିର୍ଦ୍ଦୟୀ ପୁଅ, ପୁଅ କରିଲା ଏପରି ନାରକୀୟ କାଣ୍ଡ। ଅନ୍ତପାଡ଼ି ପୁଅ ଜନ୍ମ କରିଥିଲା ମା, ହେଲେ ଆଜି ମଶାଣିରେ ଜିଅନ୍ତା ଛାଡ଼ି ଦେଇଛି ପୁଅ। ଏବେ ଭାଗ୍ୟକୁ ଆଦରି ମଶାଣିରେ ପଡ଼ି ରହିଛନ୍ତି ବାପା ମା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ ବିଲରି ଗାଁରେ। ସେହି ଗାଁର ବାବାଜୀ ସେଠୀ, ତାଙ୍କ ପତ୍ନୀ କାଞ୍ଚନ ସେଠୀ ଏବେ ଜୀବନ କାଟୁଛନ୍ତି ମଶାଣିରେ। ଆଜ୍ଞା ହଁ, ଠିକ୍ ଶୁଣିଲେ, ମଶାଣି ଘର। ସନ୍ଧ୍ୟା ହେଲେ ଯେଉଁ ମଶାଣି ବାଟ ଦେଇ ଯିବାକୁ ଡର ଲାଗେ, ସେହି ମଶାଣି ଭୂଇଁରେ ଆଶ୍ରୟ ନେଉଛନ୍ତି ଏହି ବୃଦ୍ଧ ଦମ୍ପତି।
ଏମିତି ତ ପୁଅ ବୋହୂ ମାରୁଚିନି, ଅଯତନା ଦେଇକିରି ଏମିତି ଘୋଷାରିକି ମାରୁଚିନି, କେତେ ସହିବି, ଆଉ ସହିପାରିଲିନି, ଆସି ରହିଛି ଶ୍ମଶାନ ଘରେ। ଆଉ କଣ କରିବି? ଧରିକିରି ଘୋଷାରିକିରି ମାଇଲେ 10 ଥର 5 ଥର, ତାକୁ ସହିକିରି ରହିଲେ। ଶେଷ ଥର ମାଇଲେ ମେଡ଼ିକାଲରେ ପଇଲେ, ଆଉ ସହିପାରିଲିନି, ପଳେଇ ଆସିଲି। ଆଉ କ'ଣ କରିବି? ସାଢ଼େ କାହିଁ ମରିବି ପଡ଼ିକିରି, ଏଠି ଶ୍ମଶାନରେ ମରିବି ପଡ଼ିକି, ଆଉ କାହିଁ।
ଘରେ ଆସି ପହଞ୍ଚିଲା ବେଳକୁ ବୋଉ କହିଲା ଯେ ଗ୍ୟାସ୍ ଖୋଲିକିରି ନିଆଁ ଲଗେଇଦେବୁ ରାତିରେ କବାଟ ଲକ୍ କରି। ପୁଅ କହିଲା ମର୍ଡ଼ର କରିକିରି ଥାନାକୁ ଯିବୁ। ଥାନା ବାଲାକୁ ଯାଇକିରି ଦେଲୁ, ସିଏ ସେଠୁ କହିଲେ ତୁମେ ଗୋଟେ ନନସେନ୍ସ ପରିବାର, ଆଉ ତୁମେ କୋର୍ଟକୁ ଯା।
ଖାଲି ସେତିକି ନୁହେଁ, ଯେଉଁ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ ବିପଦରୁ ରକ୍ଷା ପାଇବା ପାଇଁ, ସେହି ସ୍ୱାମୀ ପରିତ୍ୟକ୍ତା ଭଉଣୀକୁ ବି ଭାଇ ଛାଡ଼ିଦେଲା ମଶାଣି ଭୂଇଁକୁ। ଏବେ ବୁଢ଼ା ବାପା ଓ ମା ଓ ଭଉଣୀ ତାର 3 ପିଲାଙ୍କୁ ଧରି ମଶାଣିରେ ପଡ଼ି ରହିଛନ୍ତି। ତେବେ ପୂର୍ବରୁ ଏହାକୁ ନେଇ ଗାଁର ସରପଞ୍ଚ ଓ ନୋମିନିଙ୍କ ଉପସ୍ଥିତିରେ ମିଟିଂ ହୋଇଥିଲା। ହେଲେ ପୁଅ ଓ ବୋହୂ ଆସି ସେଠାରେ ଗାଳିଗୁଲଜ କରିବାରୁ ଭଦ୍ରଲୋକେ ସେଠାରୁ ଉଠି ପଳାଇଥିଲେ। ପରେ ଘଟଣା ଯାଇ ଥାନାରେ ପହଞ୍ଚିଥିଲା। ପୁଅ ବୋହୂ ଦୁହେଁ ଆଉ ଝଗଡ଼ା କରିବେନି ବୋଲି ଥାନାରେ ଲେଖି ଆସିଥିଲେ। ହେଲେ ହଠାତ୍ ଦିନେ ସମସ୍ତଙ୍କୁ ଘରୁ ବାହାର କରିଦେଲେ ପୁଅ ବୋହୂ।
ଏ ଏଠିକି ଆସି 3 ଦିନ, ଆଜିକି 4 ଦିନ ହେଇଯିବ ରହିବାଟା। ତାଙ୍କର ଲଗାତାର 2-3 ବର୍ଷ ଧରିକି କଣ୍ଟିନ୍ୟୁ ତାଙ୍କ ଘରେ କିଛି ବିଶୃଙ୍ଖଳା ଲାଗି ରହିଲା ପୁଅ ବୋହୂ ଆଉ ଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ପୁଅ ବୋହୂ ତା ପୂର୍ବରୁ ଘର ଛାଡ଼ି ପଳାଇଥିଲେ। ଏଇ 2-3 ବର୍ଷ, 2 ବର୍ଷ ହେଲା ଆସିଲା ପରେ ଏଠି ୟାଙ୍କ ସହିତ ଠିକ୍ ଖାପ ଖୁଆଇ ନ ମିଳି ଚଳିପାରିଲେନି। ନ ଚଳିପାରିବା ପରେ ତାଙ୍କର କଣ୍ଟିନ୍ୟୁ ଯେତେବେଳେ ବାଡ଼ିଆ ପିଟା ଭଲ ମନ୍ଦ ହେଲା, ଥାନା ଫାଣ୍ଡି ବି ଚାଲିଲେ, ଥାନାକୁ ଗଲେ, ପ୍ରଶାସନ ତାଙ୍କୁ କିଛି ସାହାଯ୍ୟ କରିପାରିଲେନି। ବାଧ୍ୟ ହୋଇ ସେ କୋର୍ଟ କଚେରୀର ଆଶ୍ରୟ ନ ନେଇପାରି ଘର ଛାଡ଼ି ପଳେଇ ଆସିଲେ। ଏଠି ଗଛ ମୂଳେ ଆଉ ଶ୍ମଶାନ ତାଙ୍କୁ ସୁବିଧା ହେଲା ଛାଇ ଖରାଦିନ ପାଇଁ। ତେଣୁ ଏଠି ଯାହା ସେ ସବୁଦିନ ମଜୁରୀ ଲାଗିବାକୁ ଯାଉଛନ୍ତି, ମଜୁରୀ ଆଣିଲା ପରେ ଏଠି ଖାଇ ପିଇ ରହୁଛନ୍ତି। ହୁଏତ ସରପଞ୍ଚ ଆଉ ଲୋକାଲ ଲୋକମାନଙ୍କୁ ଆମେ ଜଣେଇଲୁ। ଆଜି ସକାଳୁ ସରପଞ୍ଚ, ଚେୟାରମ୍ୟାନ୍ ସମସ୍ତେ ଆସି ପହଞ୍ଚିଲେ। ତାଙ୍କୁ ଅଙ୍ଗନବାଡ଼ି ଘରକୁ ଏଠି ସିଫ୍ଟ କରିବା ପାଇଁ ବ୍ୟବସ୍ଥା କରାଗଲା।
ପରେ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ସମାଜସେବୀଙ୍କ ସମେତ ଗ୍ରାମବାସୀ ମଶାଣିରେ ପହଞ୍ଚି ବାବାଜୀଙ୍କ ପରିବାରକୁ ଆଣି ଅଙ୍ଗନବାଡ଼ି କେନ୍ଦ୍ରରେ ରଖିଛନ୍ତି।
ମୁଁ ସକାଳୁ ଭୋରୁ ଗଣମାଧ୍ୟମରେ ମଧ୍ୟ ଖବର ପାଇଲି, ତୁରନ୍ତ ଯାଇକି ସେଠି କାର୍ଯ୍ୟସ୍ଥଳକୁ ଯାଇ ପହଞ୍ଚିଲି। ମୁଁ ନିଜେ ଦେଖିଲି ଯେ ସେମାନେ ବି ସେଇ ଶ୍ମଶାନ ଘରେ ରହିଛନ୍ତି ବୋଲି। ଆଉ ତାଙ୍କର ବିଶେଷ ସୂତ୍ରରୁ ପଚାରିଲି, ତାଙ୍କୁ ଘର ଲୋକଙ୍କୁ ପଚାରିଲି, ତାଙ୍କ ପୁଅ ତାଙ୍କୁ ମାରଧର କରିକି ଘରୁ ବାହାର କରିଦେଇଛି, ଗୋଟେ ବୋଲି ପୁଅ। ତ ମୁଁ ସେ ସାଙ୍ଗେ ସାଙ୍ଗେ ପୋଲିସ ପ୍ରଶାସନକୁ ଜଣେଇଛି, ପ୍ଲସ୍ ତହସିଲଦାର ମହାଶୟଙ୍କୁ ଜଣେଇଛି ଆଉ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତାପରେ ତତ୍ସଙ୍ଗେ ସାଙ୍ଗେ ସାଙ୍ଗେ ତାଙ୍କୁ ସେଠୁ ଉଦ୍ଧାର କରିକିରି ଆଣିକିରି ଆସିଲେ, ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ତାଙ୍କୁ ରଖାଯାଇଛି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।